ଆଶାବାଦୀ 100ରୁ 100 ରଙ୍ଗ ଆଣିବ, କାହିଁକିନା ସମସ୍ତେ, ଖାଲି ମୁଁ ଆଉ କେତେ ଜଣଙ୍କୁ ଛାଡ଼ିଦେଲେ, ସମସ୍ତେ ଏଥିରେ ନୂଆ ଥିଲେ। ତାଙ୍କର ଏଇଟା ପ୍ରଥମ କାମ ଥିଲା। ସମସ୍ତେ ବହୁତ ପରିଶ୍ରମ କରିଛନ୍ତି। ମାନେ ଏମିତି ନୁହଁ କି ବହୁତ ପଇସା ଖର୍ଚ୍ଚ ହେଇଛି ଫିଲ୍ମରେ, ବଟ୍ କିନ୍ତୁ ମାନେ ପଇସା ଠାରୁ ପରିଶ୍ରମ ବହୁତ ଅଧିକ ହେଇଛି। ଡିରେକ୍ଟର ଏଥିରେ ହିରୋ, ପୁରା ଟେକ୍ନିସିଆନ୍ ଟିମ୍ ଆମର ଏଥିରେ ହିରୋ। ସମସ୍ତେ ବହୁତ ପରିଶ୍ରମ କରିଛନ୍ତି।
ରିଲିଜ୍ ପୂର୍ବରୁ ବହୁତ କଷ୍ଟ କରିବାକୁ ପଡୁଥିଲା, ଇଭେନ୍ ଆପଣଙ୍କ ବାପା।
ମୋର ସବୁ ସିନେମାରେ ଏମିତି ମୋ ବାପା ମା ସବୁବେଳେ ମୋତେ ମାନେ ସପୋର୍ଟ କରନ୍ତି ଆଉ ଟିକେଟ୍ ବି ବାଣ୍ଟନ୍ତି। ମୁଁ ପ୍ରଥମ ସିନେମା ମନର ମାନସୀ 2018ରେ ବି କେଉଁଝରରେ ବାପା ବାଣ୍ଟୁଥିଲେ। ଏ ସିନେମା ମିଶିରି ପାଇଁ ବି ବାପା ବାଣ୍ଟିଛନ୍ତି।
ଏକ୍ସାଇଟମେଣ୍ଟ ତ ମାନେ ୟାର ଏକ୍ସପେକ୍ଟେସନ୍ ବୋଧେ ମୁଁ ବହୁତ ଆଗରୁ ସ୍ୱପ୍ନରେ ଦେଖିଛି, ଏମିତି ଆସୁଥିବେ ଲୋକ, ସବୁ ଦେଖୁଥିବେ, ଭଲ ହଉ ମନ୍ଦ ହଉ ଯାହା ବି ହଉ ଦେଖିକି କହୁଥିବେ, ବଟ୍ ଲୋକ ଆସୁଥିବାର ମୁଁ ଦେଖିଛି। ତ ଏଇଟା ସେଇଟା ରିଅଲ୍ ଦେଖିଲା ବେଳକୁ ମୋର ଏକ୍ସାଇଟମେଣ୍ଟ ଲେଭେଲଟା ଆହୁରି ବଢ଼ିଯାଉଛି। ବହୁତ କଷ୍ଟ ଥିଲା। I Hope ସବୁ ଆଜିକା ଡେଟ୍ରେ ସବୁ ଯେତିକି ସୁପରଷ୍ଟାର୍ସ ମାନେ ଅଛନ୍ତି ଏଇ କଷ୍ଟ ଦେଇକି ଯାଇଥିବେ। ତ ଇଏ ତ ଆରମ୍ଭ ମାତ୍ର, ତ ମୋତେ ଆହୁରି ବି କଷ୍ଟ କରିବାର ଅଛି, ଆହୁରି ବି ଯାହା ତ୍ରୁଟି ରହୁଛି ତାକୁ ଇମ୍ପ୍ରୁଭ୍ କରିବାର ଅଛି।
ବହୁତ ନୂଆ ଫିଲ୍ମ ଆସୁଛି, ମିଶିରି କେତେ ଭଲ ପାଇବା ମିଳିବ ବୋଲି ଆଶା କରୁଛନ୍ତି?
ଆମେ ତ 100% ଦେଇଛୁ, ସମସ୍ତେ ଯେମିତି ଭଲ ପାଇବା ଦେବେ, କିନ୍ତୁ ତାପରେ ବି ଲୋକଙ୍କ ଟେଷ୍ଟ ଉପରେ ଡିପେଣ୍ଡ କରେ ସେମାନେ କେମିତି ଆକ୍ସେପ୍ଟ କରୁଛନ୍ତି କ'ଣ।
କ'ଣ କହିବେ ଦର୍ଶକ?
ସମସ୍ତଙ୍କୁ କହିବି, ପ୍ଲିଜ୍ କାଇଣ୍ଡଲି ଆସନ୍ତୁ। ସମସ୍ତଙ୍କ ପାଇଁ ଏତେ ପରିଶ୍ରମ କରୁଛୁ, ଆପଣମାନେ ଆସି ହଲ୍ରେ ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ। Thank you, ନମସ୍କାର।
ନା, ଏ ଫିଲ୍ମକୁ ନେଇକି ମୁଁ ଷ୍ଟାର୍ଟିଂରୁ ହିଁ ହୋପଫୁଲ୍ ଅଛି। ଟାଇମ୍ ବହୁତ ଲେଟ୍ ହେଇଗଲା, 3 ଇୟର୍ସ ପଳେଇଲାଣି ସୁଟିଂ ପରର, କିନ୍ତୁ ହୋପଫୁଲ୍ ଅଛୁ, କାହିଁକି ତିନି ଜଣଙ୍କର ଏଇଟା କହିବାକୁ ଗଲେ ଗୋଟେ ପ୍ରମିନେଣ୍ଟ କ୍ୟାରେକ୍ଟର ଆମେ ତିନି ଜଣ ଅଛୁ। ଏବେ ତ ହାଫ୍ ହେଇଛି, ଭଲ ଲାଗିଲା। କିଛିଟା ଗ୍ଲିଚେସ୍ ଦେଖା ବି ଗଲା ନିଜର, ବଟ୍ ଠିକ୍ ଅଛି, ଏଗୁଡ଼ା ଧୀରେ ଧୀରେ ଆମେ ଠିକ୍ କରିବୁ ସମୟ ସହିତ। ବଟ୍ ଭଲ, ଏଇଟାକୁ ନେଇକି, ଫିଲ୍ମଟାକୁ ନେଇକି ମୁଁ ଅଲୱେଜ୍ ହୋପ୍। ଏ ଫିଲ୍ମଟା ହେଉଛି ସମସ୍ତଙ୍କ ପାଇଁ ରିଲେଟେବଲ୍ କନସେପ୍ଟ, ଗୋଟେ ଟ୍ରାଇଙ୍ଗୁଲାର ଲଭ୍ ଷ୍ଟୋରି। ଆଣ୍ଡ ଏଇ ଫିଲ୍ମର ସବୁଠୁ ବେଷ୍ଟଟା ହିଁ ହେଉଛି କି ୟଙ୍ଗ ମାସ୍କୁ ଯେଉଁ ଆଟ୍ରାକ୍ଟ କରିବ। ଯେଉଁ କହନ୍ତି ନା କି ଆମ ଲାଇଫ୍ଟା ବହୁତ ନର୍ମାଲି ଚାଲେ, ତ ଏ ନର୍ମାଲ ୱେରେ ସବୁ ଯେତେ ନ୍ୟାଚୁରାଲ୍ ରଖିହେବ ସେଇଟା ରଖାହେଇଛି, ତାକି ଲୋକମାନଙ୍କୁ ରିଲେଟ୍ ହଉ। ତ ଆପଣମାନେ ଆସିକି ଦେଖନ୍ତୁ, ନିଶ୍ଚିନ୍ତ ଗୋଟେ ଫିଲ୍ମ ଭାଇବ୍ସ ଦେବ ଆପଣଙ୍କୁ। ଆଣ୍ଡ କିଛିଟା ଜିନିଷ ଥାଏ କି ଯେଉଁଟାକି ଜଲ୍ଦି କନେକ୍ଟ ହୁଏନି, କିଛିଟା ଜିନିଷ ଆମେ ରିଲେଟ୍ କରିପାରୁ ଆଣ୍ଡ ଆମେ ଗ୍ୟାଦର କରିପାରୁ। ତ ଫିଲ୍ମଟା ଭଲ ଅଛି, ଆସିକି ଦେଖନ୍ତୁ।